ଜାଣେ ନାହିଁ କାହିଁକି ନିତ୍ୟ ପ୍ରଭାତରେ ଛୁଟି ଆସେ ତୁମ୍ଭରି ଦର୍ଶନ। କୁହେ ଠାକୁର, କି ସମ୍ପର୍କ ତୁମଠାରେ ମୋର? ଯେତେବେଳେ ଗ୍ରାହୁ ଆସି ଗ୍ରାସଇ ତୁମକୁ, ପ୍ରାଣ ମୋର ହୁଅଇ ଅସ୍ଥିର, ଅବିରତ ଝରିଯାଏ ନେତ୍ରରୁ ମୋହର, ହଁ ହଁ, ନେତ୍ରରୁ ମୋହର। କୁହେ ଠାକୁର, କି ସମ୍ପର୍କ ତୁମଠାରେ ମୋର, ହଁ ହଁ, ତୁମଠାରେ ମୋର। କିଏ?
ମହାବଳୀ ଦୋଷା। କଣ ବନ୍ଧୁ, କାହିଁକି ମୁଖ ଫେରାଇ ନେଲ ଯେ? କଣ ଭଲ ଲାଗିଲାନି?
ତୁମର ମୁଖଟା ଦେଖିଲେ କାହାରିକୁ ଭଲ ଲାଗିବ ନାହିଁ ଦୁଃଶାସନ।
କିନ୍ତୁ କାହିଁକି ବନ୍ଧୁ, କାହିଁକି? ମୁଁ କଣ ଗୋବଧ ପାପ କରିଛି? ପାପ?
ସେ ପାପର ତ ପ୍ରାୟଶ୍ଚିତ ଅଛି, କିନ୍ତୁ ନାରୀ ନିର୍ଯାତନାକାରୀକୁ ପାପର ପ୍ରାୟଶ୍ଚିତ ନାହିଁ।
ଏ ବନ୍ଧୁ କର୍ଣ୍ଣ, ତୁମେ ମଧ୍ୟ ଭୁଲି ଯାଉଛ ବନ୍ଧୁ, ସେହି ନାରୀ ଯେ ତୁମକୁ ଦିନେ ଲାଖ ବିନ୍ଧ ସ୍ଥଳେ ଦେଇଥିଲା ଅପମାନ।
ସେଥିପାଇଁ ମୁଁ ତାକୁ କରିଥିଲି କ୍ଷମା। ତୁମେ ଯଦି କ୍ଷମା ଚାହଁ, ତୁମେ ତାଙ୍କ ପାଦ ଧରି ମାଗ କ୍ଷମା ଭିକ୍ଷା, ଆଉ ପାପର କର ପ୍ରାୟଶ୍ଚିତ।
ନାଇଁ, ମୃତ୍ୟୁର ଆଦେଶ ଲୋଡ଼ା ନାହିଁ ମୋର।
ମାନେ ଦୁର୍ଯ୍ୟୋଧନ, କିନ୍ତୁ ତୁମେ ଦୁଃଶାସନ।
ଏ କର୍ଣ୍ଣ, ଅପେକ୍ଷା କର କର୍ଣ୍ଣ, ଅଳ୍ପ ଦିନେ ମୃତ୍ୟୁ ହୋଇ ସେବିବ ପୟର।
ସେତେ ଦିନ ପର୍ଯ୍ୟନ୍ତ ତୁ ବଞ୍ଚି ପାରୁ ତ ଦୁଃଶାସନ?
କର୍ଣ୍ଣ,
କର ଅପେକ୍ଷା, କର ଅପେକ୍ଷା, ଆସୁଅଛି ରଣ ବିଭୀଷିକାରେ, କର ଅପେକ୍ଷା। କପଟରେ ପଶା ଖେଳ ନେଇ ଇନ୍ଦ୍ରପ୍ରସ୍ଥ ସ୍ଥଳ। ଦେଇ ଅଛ ତାକୁ ଯେଉଁ ଶିକ୍ଷାରେ, କର ଅପେକ୍ଷା। ଆରେ ଧରି ତାଙ୍କ ନାରୀ କେଶ ଆଣି ଦୁର୍ଯ୍ୟୋଧନ ପାଶ। ଧରି ତାଙ୍କ ନାରୀ କେଶ ଆଣି ଦୁର୍ଯ୍ୟୋଧନ ପାଶ। ଉନ୍ମୁକ୍ତ ରଖିଛି ଯେଉଁ ଶିକ୍ଷାରେ, କର ଅପେକ୍ଷା। ଆରେ ଉନ୍ମୁକ୍ତ ରଖିଛି ବେଶ, ତରକ୍ତେ ବାନ୍ଧିବ କେଶ। ଭୀମର ଭୀଷଣ ପ୍ରତୀକ୍ଷାରେ, କର ଅପେକ୍ଷା। ଏ ତୋ ବକ୍ଷର କତ ଚିରି ପିଇବ ଅଞ୍ଜଳି ଭରି। ହସେ ହାତେ ମାଗ କ୍ଷମା ଭିକ୍ଷାରେ, କର ଅପେକ୍ଷା।
ହସାଇଲ ବନ୍ଧୁ, ତୁମେ ମତେ ଆଜି ହସାଇ ଦେଲ।
ଦୁଃଶାସନ!
କଣ କହିଲ? ମୋର ରକ୍ତରେ ଭୀମ ପୁଣି ବାନ୍ଧିବ ଦ୍ରୌପଦୀର କେଶ।
ଦୁଃଶାସନ, ତୁମର କଥାଟା ଏଥର ସରିଯାଏ ଦୁଃଶାସନ, ତୁମେ ଏଥର ଯାଇପାର।
ଏ ବନ୍ଧୁ କର୍ଣ୍ଣ, ହେଲେ ଆସିବାର କାରଣଟା କଣ କହିଯାଏ ବନ୍ଧୁ କର୍ଣ୍ଣ।
ଶୀଘ୍ର ପ୍ରକାଶ କର।
ଏ ମହାଦର୍ପୀ ବିରାଟରା ଜନ ଆକ୍ରମଣ। ମହାଦର୍ପୀ ବିରାଟରା ଜନ ଆକ୍ରମଣ। ଜଳୁଛି ଅନ୍ତର ମନ, କରୁଛି ଉଚ୍ଛନ। ନ ଦେଉଛି ରାଜ୍ୟ କର ଦରବାରେ ଦଣ୍ଡ। ନ ଦେଉଛି ରାଜ୍ୟ କର ଦରବାର ଦଣ୍ଡ।
ଆସି ପୁଣି ବସି ଅଛି ଭଣ୍ଡ। ଆଉ ଆଜି ତାହାର ଗୋଧନ ଆଣିବା ଛଡ଼ାଇ, ଆଜି ତାହାର ଗୋଧନ ଆଣିବା ଛଡ଼ାଇ, ପ୍ରତିରୋଧ କଲେ ଦାଣ୍ଡ ମାରିବା ଗୋଟାଇ। ଆସ ରାଜାଙ୍କ ଆଦେଶ କରିଣ ଗ୍ରହଣ, ଆସ ରାଜାଙ୍କ ଆଦେଶ କରିଣ ଗ୍ରହଣ, ବିଳମ୍ବ ନ କରି ଆସ ଫାସେ ଆର୍ତ୍ତତ୍ରାଣ।
ତେବେ ଚାଲ ବନ୍ଧୁ ଦୁଃଶାସନ, କରିବା ଗୋଧନ ହରଣ।
ତେବେ ଆସ ବନ୍ଧୁ କର୍ଣ୍ଣ, କପଟରେ କରିବା ବିରାଟ ରାଜ୍ୟରୁ ଗୋଧନ ହରଣ।
ତେବେ ଚାଲ ବନ୍ଧୁ।
ହଁ, ଏହିଠାରେ ଏକାଠି ହୋଇ ଚରୁଥାଅ। କି ସୁନ୍ଦର ସବୁଜିମା ଧରିତ୍ରୀ ବନାନୀ, ସୁଶ୍ୟାମଳ ଦ୍ରୁବାଦଳ, କୋମଳ ସେଜରେ ପହୁଡ଼ନ୍ତି ମୃଗ ଶାବକ ଦଳ। କଳ କଳ କାକଳେ ନିଶୂନ୍ୟ ବିହଙ୍ଗ କୁଜନ, ରଞ୍ଜ କୁଞ୍ଜ ଖେରା ସୁନ୍ଦର ବନାନୀ। ଏହି ସୁନ୍ଦର ବୃନ୍ଦାବନରେ ଗୋଧନ ଚରାଉଥିଲେ ଗୋପେ ଗୋପୀନାଥ କେଶବ ମୁରାରୀ। କିନ୍ତୁ ମୋ ରାଜପୁତ୍ର ହୋଇ ଆଜି ବନେ ବନେ ବୁଲି ଚରାଏ ଗୋଧନ। ହେ କେଶବ ମୁରାରୀ, ଏହା କଣ ଆମ ଭାଗ୍ୟରେ ଲେଖା ଥିଲା ପ୍ରଭୁ? ଏହା କଣ ଆମ ଭାଗ୍ୟରେ ଲେଖା ଥିଲା ପ୍ରଭୁ? ତୁମେ ହିଁ ଭରସା ପ୍ରଭୁ ଶ୍ରୀକୃଷ୍ଣ ମୁରାରୀ, ଶ୍ରୀକୃଷ୍ଣ ମୁରାରୀ।
ବନ୍ଧୁ କର୍ଣ୍ଣ, ଏ ହେଉଛି ବିରାଟ ରାଜ୍ୟର ଗୋଧନ।
ହଁ ଦୁଃଶାସନ,
ଆକୁ ଆଜି ଆମେ କଳେ ବଳେ କୌଶଳେ ନେବା ଘଉଡ଼ାଇ।
ହଁ
କିନ୍ତୁ ଦେଖ, ଏଠାରେ ଜଣେ ଗୌଡ଼ କରିଛି ପ୍ରତୀକ୍ଷା।
ଦୁଃଶାସନ,
ତା କଥାଟା ମୁଁ ବୁଝୁଛି, ତମେ ଗୋଧନ ସବୁ କର ହରଣ।
ଠିକ ଅଛି ଦୁଃଶାସନ।
ଯାଅ।
ଏ ଗୋଧନ ରକ୍ଷକ ଥାଉ ଥାଉ ପାଶେ ଅଡ଼ାଇ ଅଡ଼ାଇ ନେବ ରାଜ୍ୟକୁ ତୁମର। ଏତେ ତୁମର ଦର୍ପର ସାହସ।
ଏ ଗୌଡ଼, ଛାର ଜାତିରେ ଗୋଟେ ଗୌଡ଼ ହୋଇ ଏଇ ଦୁଶାସନକୁ ଦେଖାଉଛୁ ଦମ୍ଭ।
ଆର ଗୌଡ଼ ବୋଲି ଭାବୁଅଛୁ ମତେ? ଚୋର ପରି ଲୁଚି ଲୁଚି କରୁ ଗୋଧନ ହରଣ। କାଳ ପୁରିଲା କି ତୁମ୍ଭ କୌରବ ବଂଶ?
ଏ ଗୌଡ଼, ଏଇ ଦୋଷା ଆଜି ତତେ ନ କରିବ କ୍ଷମା। ହଁ, ଆଜି ତତେ ମୁଁ
ଉଠା ତୋର ଅସ୍ତ୍ର।